ତ ଆଜି ମୁଇଁ ଏ ଭିଡ଼ିଓ କ୍ରିଏଟ୍ କରବାର୍ ମାନେ ଆପଣମାନେ ଏବେ ଆପଣମାନେ ଦେଖବାର୍କେ ପାଇଥିବେ ଯେ ରୁକସାନା ବାନୋ ବୋଲି ଜଣେ କଳାକାର, ସେ ଇ ଧାମ ଛାଡ଼ିକିରି ଆରେ ଧାମକେ ସନ୍ଦେହଜନକ ମୃତ୍ୟୁ ହେଇଛେ ତାଙ୍କର ବୋଲିକିରି ତାଙ୍କର ବଡ଼ ଭଉଣୀ, ତାଙ୍କର ମା ବାରମ୍ବାର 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 ଅଭିଯୋଗ ଆନୁଛନ୍ ଆଉ ଥାନାରେ ବି ସେଟା କେସ୍ ଦେଇଛନ୍। ପରେ ତାର୍ ପରେ ଗୋଟେ ଭିଡ଼ିଓ ଜାରି କରାହେଇছে ଗୋଟେ ଚ୍ୟାନେଲ୍ରେ, ମୁଇଁ ଦେଖିଲି ତାଙ୍କୁ ରୁକୁ ସୁନାକେ ପଚରା ହେଇଛେ ସେ ବାବଦ ଥି। ତ ରକଷ୍ଟାର ରୁକୁ ସୁନା ଯେନ୍ ଅଛନ୍, ସେ କାଣା କହିଛନ୍ ସେ ଭିଡ଼ିଓରେ, ସେଟାକେ ନେଇକରି ସେଥିରେ କମେଣ୍ଟ ଯେତେ ଆସିଛେ, ମୁଇଁ ତ କମେଣ୍ଟ ମାନକେ ମୁଇଁ ପଢ଼ମି, ଆଜି ପଢ଼ବାର୍କେ ଚେଷ୍ଟା କର୍ମି। କମେଣ୍ଟ ମାନକେ ଆପଣଙ୍କୁ ନି ଦେଖେ, କିନ୍ତୁ ପଢ଼ବାର୍କେ ଚେଷ୍ଟା କର୍ମି, କାରଣ ଅନେକ ଲୋକ ଅନେକ ପ୍ରକାର କହିଛନ୍। ତ ସେ ଆକାଉଣ୍ଟ ମାନେ ସବୁ ଆସିଯିବା ତଲେ, ସେଥିର୍ଲାଗି ମୁଇଁ ଆଗ ଆକାଉଣ୍ଟ ମାନକେ ବି ଦେଖାବାର୍କେ ଚେଷ୍ଟା କରୁଥିନି। କେତେଟା ଭିଡ଼ିଓ ସେନ୍ତା ବି ମୁଇଁ କ୍ରିଏଟ୍ କରିଛେଁ। ତ ଆକାଉଣ୍ଟ ମାନକେ ଆଜି ତ କିଛି ଲୋକ କହିଲେ, ମୋତେ ରିକ୍ୱେଷ୍ଟ କଲେ, ଖାଲି ମେସେଜ୍କେ ପଢ଼ବେ ଆଜ୍ଞା ଆଉ ଆକାଉଣ୍ଟକେ ନି ଦେଖାବେ ବୋଲିକିରି। ତ ତାଙ୍କର ଅନୁରୋଧ ମୁଇଁ ରକ୍ଷା କରିକିରି ଆଜି ସେ ମେସେଜ୍ ମାନକେ ଖାଲି ପଢ଼ବାର୍କେ ଚେଷ୍ଟା କର୍ମି, ଆକାଉଣ୍ଟ ମାନକେ ନାଇଁ ଦେଖେ। ତ ଚାଲୁନ୍, ପହେଲା ଗୋଟେ ଅଛି, ନିଆଁ ନିମ୍ ଥିଲେ ଧୂଆଁ କେଭେ ନି ବାହାରେ ରେ ବାବୁ। ନିଆଁ ନି ଥିଲେ ଧୂଆଁ କେଭେ ନି ବାହାରେ ରେ ବାବୁ ଲିଖିଛନ୍ ଜଣେ। ଏଇଟା ଯେନ୍ ଥମ୍ବନେଲ୍ ସାମ୍ନା ଥି ମୋର୍ ଭିଡ଼ିଓଟା ଆସୁଛେ, ସେହି ଭିଡ଼ିଓ ଦେଖିପାରୁଥିବେ, ନିଆଁ ନି ଥିଲେ ଧୂଆଁ କେଭେ ନି ବାହାରେ ରେ ବାବୁ। ତ ଇତାର ଅର୍ଥ କାଣା ଯେ ଆପଣମାନେ ନିଜେ ବୁଝୁନ୍, ମୁଇଁ ଆଗକେ କିଛି କହି ନି ପାରେ। ଯଦି ଜୁଏ କେନ୍ଠାନେ ନି ଥିବା, ସେଠାନେ କୁହୁଲା ନି ବାହାରେ, ଜୁଏ ଥିଲେ ଯେ କୁହୁଲା ବାହାରସି ବୋଲିକିରି ଇ ମେସେଜରେ କହିବାର୍କେ ଚେଷ୍ଟା କରିଛନ୍। ତ ଆର୍ ଗୋଟେ କମେଣ୍ଟ ଦେଖ୍ମା ଆମେ। ଇଟା ଗୋଟେ ରାଜନୀତି କରୁଛ ଲିଖା ହେଇଛି ଗୋଟେ ଥି, ଇଟା ଗୋଟେ ରାଜନୀତି କରୁଛ। ତାରପରେ ଆର୍ ଗୋଟେ ଲିଖିଛନ୍ ଜଣେ, CBI ତଦନ୍ତ ହେଉ ହୋ, ସେ ରୁକୁ ହେଉ କି ଫୁକୁ ହେଉ ଧରା ପଡ଼ବା। ଭଲ୍ କଥା, CBI ତଦନ୍ତ ହଉ, ସେ ରୁକୁ ହଉ କି ଫୁକୁ ହଉ, ଯିଏ ବି ହଉ, ଯଦି ତାଙ୍କୁ ସ୍ଲୋ ପଏଜନ୍ ଦିଆହେଇଛେ ତ ସେ ଧରା ପଡ଼ବା ବୋଲିକିରି କହିଛନ୍ ଜଣେ। ତ ବହୁତ ଭଲ୍ କଥା। ତ ଆଉ ଗୋଟେ କମେଣ୍ଟ ଆମେ ଯିମା, ଆଉ ଗୋଟେ କମେଣ୍ଟ ନିକେ। ଏଥିରେ କାଣା ସବୁ ଲେଖା ହେଇଛେ ଦେଖବାର୍କେ ଚେଷ୍ଟା କର୍ମା। ତ ଏଥିରେ ଲେଖା ହେଇଛେ, ସବୁ ଶିଖା ହେଇଛେ, ଏନ୍ତା ପଚରାମି ଏନ୍ତା କହେବୁ ବୋଲି ନିଜର ଚ୍ୟାନେଲ୍ ବି ହେଇଥିବା। ସବୁ ଶିଖା ହେଇଛେ, ଏନ୍ତା କହିଲେ ଏନ୍ତା କହିବୁ ବୋଲିକିରି ଶିଖା ହେଇଛେ, ନିଜର ଚ୍ୟାନେଲ୍ ବି ସେଟା ହେଇଥିବା। କାହାର କାହାର ନାଁରେ କେନ୍ ହେଇଛେ, କାହାର କାହାର ନାଁରେ କେସ୍ ହେଇଛେ ଯେ ସବକର୍ ଇ ଚ୍ୟାନେଲ୍ ବାଲା ପଚରଉ ପଚରଉ ଆରୁ ରୁକସାନା ର ପରିବାରକେ ବି ପଚରାଉ। ଭଲ୍ କଥା କହିଛନ୍। କାହାର କାହାର ନାଁ ଥି କେସ୍ ହେଇଛେ, ସେ ପ୍ରତ୍ୟେକ ଲୋକକେ ପଚରା ହଉ, ରୁକସାନାର ପରିବାରକେ ବି ପଚରା ହଉ। ଭଲ୍ କଥାଟେ ଲିଖିଛନ୍ ଏଇଟା ଜଣେ ଭାଇ। ଆଉ ଗୋଟେ ଲିଖିଛନ୍, ମୁଇଁ ପଢ଼ବାର୍କେ ଚେଷ୍ଟା କର୍ମି। ଆଉ ଗୋଟେ କମେଣ୍ଟ, ହେତ୍କି ସମ୍ବଲପୁରୀ ଗାୟକ ଅଛନ୍, କାର୍ ନାଁ ନାଇଁ ଆସି ତୋର୍ ନାଁ କେନ୍ତା ଆସ୍ଲା? ଏଇଟା ବି ଗୋଟେ କଥା। ଏଇଟା ରୁକୁ ସୁନାକେ ପଚରେଇଛନ୍। ହେତ୍କିଟେ ସମ୍ବଲପୁରୀ ଗାୟକର ଅଛନ୍, ଉଚ୍ଚା ଦର୍ଜାର ଭଲ୍ ଭଲ୍ ଗାୟକର ମାନେ ଅଛନ୍, କାହାରିର୍ ନାଁ କେନ୍ତା ନି ପଡ଼ଲା ଆଉ ନି ଆଏଲା ଆଉ ତୋର୍ ନାଁ କେନ୍ତା ଆସ୍ଲା ଲିଖିଛନ୍। ଏଟାକେ ଲାଇକ୍ କରିଛନ୍ 18 ଜଣ। ଆଉ ଗୋଟେ ଅଛେ କମେଣ୍ଟ, ଏଟାକେ ଲାଇକ୍ କରିଛନ୍ 117 ଲୋକ। ତାର୍ ମାନେ ଏଇଟା ଧରାଯିବା ଯେ 117 ଲୋକର କମେଣ୍ଟ ଏଇଟା ବୋଲିକିରି ଧରାଯିବା। ତ ଏଥିରେ ଲେଖା ହେଇଛେ, ରୁକୁ ସୁନା ଉମାକାନ୍ତ ବାରିକ ସାଙ୍ଗେ ଭି, କାଣା ଲିଖିଛନ୍ ଏଇଟା, ବାରିକ ସାଙ୍ଗେ ବି ପଙ୍ଗା ନେଉଥିଲା, କିନ୍ତୁ ଉମାକାନ୍ତକେ କିଛି କରି ନାଇଁ ପାରଲା, ଉମାକାନ୍ତକେ କିଛି କରି ନାଇଁ ପାରଲା। ସିମରନ ସିଂକେ ବି ମାରିଦେଲା। ମାଷ୍ଟର ମାଇଣ୍ଡ କରି ସମସ୍ତେ ଗୁଟେ କଥା ଚିନ୍ତା କର, ସମ୍ବଲପୁରୀ ଖାଲି ଗୁଟେ ରୁକୁ ସୁନାର ନାଁରେ କେଁ ହେଲା ଯେ କମ୍ପ୍ଲେନ୍ ହେସି, ଆର୍ ବି ତ ବଡ଼ ବଡ଼ କଳାକାରମାନେ ଅଛନ୍। ତ ବଢ଼ିଆ ବଢ଼ିଆ ମତାମତଟେ ଦେଇଛନ୍। ତ ମୁଇଁ ଟିକେ ପଢ଼ବାର୍ଟା ଶିଖୁଛେଁ, ତ ଥୁତ ଥୁମ ହେଇଯାଏସି କେତେବେଲେ। ତ ନାଁକେ ତ ନି ଦେଖେଁ। ତ ଦେଖୁନ୍, ଶୋ କରିଦଉଛେଁ ମୁଇଁ ଇ କମେଣ୍ଟକେ, ତାଙ୍କର ଆଇଡ଼ିକେ ଶୋ ନି କରେ। ଆଉ 117 ଲୋକ ଏଟାକେ ଲାଇକ୍ କରିଛନ୍, ତାର୍ ମାନେ 117 ଲୋକର ମତାମତ ଏଇଟା। ତ ତଦନ୍ତ କରାହଉ। ଆଉ ଗୋଟେ ଲେଖା ହେଇଛେ ଯେ ତଦନ୍ତ କରାଯାଉ, ପ୍ରକୃତ ଦୋଷୀ କିଏ ଦଣ୍ଡ ମିଳୁ। ତଦନ୍ତ କରାହଉ, ପ୍ରତ୍ୟେକ ଦୋଷୀକେ ଦଣ୍ଡ ମିଳୁ। ଏଟାକେ 41 ଲୋକ ଲାଇକ୍ କରିଛନ୍ କମେଣ୍ଟକେ। ତ କିଛି ଲୋକ କମେଣ୍ଟ ନି ଲିଖନ୍, ସେଥି ଯେନ୍ଟା ତାକର ମନ ସାଙ୍ଗେ ଯେନ୍ କମେଣ୍ଟ ମିଶୁଥିସି, ସେହି କମେଣ୍ଟକେ ଲାଇକ୍ କରିକିରି ସେ ଭିଡ଼ିଓକେ ଦେଖିକିରି ପଲାସନ୍। ତ ଆଉ ଗୋଟେ ଅଛେ, 48 ଲୋକ ସେଟାକେ ଲାଇକ୍ କରିଛନ୍ ସେଇ କମେଣ୍ଟକେ। ଏଥିରେ ଲିଖା ହେଇଛେ, କେତେ ଲମ୍ବା ଅଛି, ଟିକେ ଲମ୍ବା ଅଛି ମିତା ଲାଗୁଛେ, ନାଇଁ ଲମ୍ବା ନାଇଁନ। ଏଥିରେ ଲିଖା ହେଇଛେ, ତଦନ୍ତ ହେଇକରି ଦୋଷୀ ସାବ୍ୟସ୍ତ ହେବାର ତକ୍ ଦୟାକରି କାହାକେ ବି ଦୋଷୀ ବୋଲି ଆମେ କହି ନାଇଁ ପାରୁ। ଭଲ୍ କଥା, ଏକଦମ ଠିକ୍ କଥା କହିଛନ୍ ଭାଇ ଜଣେ, ଏକଦମ ଠିକ୍ କଥା କହିଛନ୍। କାହାକେ ବି ଦୋଷୀ କହି ନାଇଁ ପାରୁ। ଆରୁ କିଛି ନାଇଁ ବୁଝି ସୁଝି ରୁକୁ ସୁନାକେ ଗାଲି ଦେବାଟା ଠିକ୍ ନୁହେଁସେ। ପହେଲା କବର ଖୋଲା ଯାଉ, ତଦନ୍ତ ହଉ, ରୁକସାନାର ପରିବାରକେ ନ୍ୟାୟ ମିଲୁ, ଯଦି ଯିଏ ବି ଦୋଷୀ ଅଛେ ଦଣ୍ଡ ମିଲୁ। ବଢ଼ିଆ କଥା କହିଛନ୍। ମୁଇଁ ଇ ମେସେଜକେ ବି ଆପଣମାନଙ୍କର ଶୋ କରି ଦଉଛେଁ ସ୍କ୍ରିନ୍ ଥି, ଦେଖିବେ ଆପଣମାନେ। ବଢ଼ିଆ ସୁନ୍ଦର ସୁନ୍ଦର ମେସେଜ। ତ ଏଇ ମେସେଜ ମାନକେ କିଛି ଲୋକ ଦେଖୁନ୍, ସିଧାସଳଖ ଭିଡ଼ିଓକେ ଦେଖସନ୍, ପଲେଇ ଆସନ୍, କିନ୍ତୁ କିଛି ଲୋକ ଅଛେ ଯେ ସେଥିରେ କେନ୍ ପ୍ରକାର ମତାମତ ଆସୁଛେ, ସେ ମତାମତକେ ଦେଖବାର ଜରୁରୀ ଏ। ଲୋକେ କାଣା କହୁଛନ୍, କାଣା ନି କହୁଛନ୍, ସେ ମତାମତକେ ଦେଖବାର ଜରୁରୀ ଏ। ତ ଆଉ ଗୋଟେ ମୁଇଁ ପଢ଼ବାର୍କେ ଚେଷ୍ଟା କରମି ଯେ ରୁକୁ ଭବାନୀପାଟଣା ଆ ତତେ ମାରବାର୍ ଲାଗି ଟାର୍ଗେଟ କରାହେଉଛି। ଏଥିରେ ଲିଖିଛନ୍, ରୁକୁ ଭବାନୀପାଟଣା ଆ ତତେ ମାରବାର୍ ଲାଗି ଟାର୍ଗେଟ, ବୋଧହୁଏ ଟାର୍ଗେଟ, ହଁ, ଟାର୍ଗେଟ କରାହେଉଛି ଲିଖିଛନ୍। ସେଟା ବି ମୁଇଁ ଶୋ କରିଦେଉଛେଁ। ତ କିଏ କହିଛନ୍, କାଣା କହିଛନ୍ ଯେ ମୁଇଁ ଆକାଉଣ୍ଟ କେତେ ନାଇଁ ଦେଖେଁ, ଖାଲି ମୁଇଁ କମେଣ୍ଟ ମାନକେ ଦେଖାମି ଆପଣମାନକେ। ଆକାଉଣ୍ଟକେ ଲୁକେଇକି ରଖବାର୍ ଲାଗି କହୁଛନ୍ କିଛି ଆଜ୍ଞା ମାନେ। ତ ସତ୍ କଥା, ଆକାଉଣ୍ଟ ମାନକେ ନି ଦେଖାବାର୍ କଥା। ତ ଆଉ ଗୋଟେ କମେଣ୍ଟ ଆମେ ପଢ଼ମା। ଇ କମେଣ୍ଟରେ ଲେଖିଛନ୍, ଭାଇ ଆପଣ ବର୍ତ୍ତମାନ ପରିବାରକୁ ସହାୟତା କର ଯେ ସେମାନେ ତିଖିନିଖି ଭାବେ ତଦନ୍ତ କରିପାରବେ, ସମ୍ପୂର୍ଣ୍ଣ ନିରପେକ୍ଷ ତଦନ୍ତ କରାଯାଉ। ଯେଉଁମାନେ ବି ଏହି ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଚିହ୍ନଟ ହେଲା ପରେ ଆଇନ ଅନୁଯାୟୀ ଉପଯୁକ୍ତ ଦଣ୍ଡ ବିଧାନ ଦିଆଯାଉ। ଏଇ କଥାଟା ଠିକ୍, ଦିଆଯାଉ, ଉପଯୁକ୍ତ ଦଣ୍ଡ ବିଧାନ ଦିଆଯାଉ। ଯଦି ଆଉ ଯଦି ବେମାରେ ଯଦି କିରା ଚାବିଛେ, ତ ସେଠି କେଁ କରବା, କିଏ କେଁ କରବା? ରୁକୁ ଦାଦାକେ ଯେନ୍ ମାନେ ଦିଲ୍ ସେ ଭଲ୍ ପାଉଛନ୍, ଲାଇକ୍ କର, ଲାଇକ୍ କର କହିଛନ୍ ଏଇଟା ଗୋଟେ ଜଣେ। ଆଉ ଜଣେ ଲିଖିଲେ ଏଇଟା, CBI ତଦନ୍ତ କରାଯାଉ, ଦୋଷୀ କିଏ ଆପେ ଜଣା ପଡ଼ିଯିବା। ଆଉ ଗୋଟେ କଥା, ଯିଏ ମାରିଥିବା ଦୋଷୀ କେଭେ ବି ମୁଇଁ ମାରିଛେଁ ବୋଲି ନାଇଁ କହେ। ଇ କଥା ବି ଆମେ ମନେ ରଖବାର୍ ଅଛେ। ଆଉ ବିନା ପ୍ରୁଫ୍ରେ କାହାକେ ଦୋଷୀ କହି ନାଇଁ ପାରୁଁ ଭାଇମାନେ। 10 ଲୋକ ଏଇଟାକେ ଲାଇକ୍ କରିଛନ୍, 10 ଲୋକ। ବିନା ପ୍ରୁଫ୍ରେ କାହାକେ ଆମେ କହି ନାଇଁ ପାରୁଁ, ସତ୍ କଥା। ବିନା ପ୍ରୁଫ୍ରେ କାହାକେ ଆମେ କାଁ ବୋଲି କହେମା? କିଛି କହି ନି ପାରୁଁ। ବଢ଼ିଆ, ବହୁତ ବଢ଼ିଆ, 10 ଲୋକ ଲାଇକ୍ କରିଛନ୍ ଏଟାକେ। ଏଥିରେ ଗୋଟେ ଆଉ ଜଣେ ଲିଖିଛନ୍, ସାର୍ ଚୋର କେଭେ ଚୁରେଇଛେ ନାଇଁ କହେ, ସାର୍ ଚୋର କେଭେ ଚୁରେଇଛେ ନାଇଁ କହେ, ତାକୁ CBI ଲଗାଉ ଯାଉ, ତୁମର ଦ୍ୱାରା ନାଇଁ ହୁଏ। ବାପରେ, ଓଡ଼ିଶା ପୋଲିସକେ ଭରସା ନାଇଁ କରୁଁ। ତାର୍ ମାନେ ଓଡ଼ିଶାର ପୋଲିସ, ତାର୍ ମାନେ ମହା ମୁସ୍କିଲ କଥାଟେ ଲେଖିଲେ ଏଇଟା। ଓଡ଼ିଶା ପୋଲିସକେ ଆମେ ଭରସା ନାଇଁ କରୁଁ, ନାଇଁ କରୁଁ। ଏଇଟା ବି ସ୍କ୍ରିନସଟ୍ କରିଦେଉଛେ ମୁଇଁ, ଆଉ ସ୍କ୍ରିନ୍ରେ ଆଣି ଦେଉଛେଁ। ଆକାଉଣ୍ଟକେ ତ ନି ଆନବାର୍, କିନ୍ତୁ ମେସେଜକେ ଦେଇ ଦେଉଛେଁ, ଆପଣମାନେ ଦେଖିବେ।
ଭରସା ନାଇଁ କରୁଁ ଓଡ଼ିଶାର ଯେ କୌଣସି ସରକାରୀ ଅଛନ୍। ଏଟା ରବୁ ଚୋର ହେଇଯାଇଛେ, ସବୁ ଚୋର କାମ କରସନ୍, ସବୁ ଚୋର କାମ କରସନ୍ ଲିଖିଛନ୍। ତାର ଅର୍ଥଟା ଆପଣମାନେ ବୁଝୁନ୍। ତ ସେଟା ମୁଇଁ ଯୁଡ଼ି ଦେମି ସ୍କ୍ରିନ୍ରେ, ଦେଖୁନ୍, ଯୁଡ଼ି ଦେଇଛେଁ। ତ ବହୁତ ଏନ୍ତା ଏନ୍ତା ମତାମତ ମାନେ ଅଛେ। ତ ଦେଖୁନ୍ ଦେଖୁନ୍ ଭିଡ଼ିଓଟା ଲମ୍ବା ହେଇଗଲାନ, 14 ମିନିଟ୍ ହେଇଗଲାନ। ତ ଆଉ ଗୋଟେ ପଢ଼ି ଦଉଛେଁ। ଏଥିରେ 12 ଲୋକ ଲାଇକ୍ କରିଛନ୍, ଏଟାକୁ 12 ଲୋକ ଲାଇକ୍ କରିଛନ୍। ରୁକୁ ସୁନାର ବ୍ୟବହାର ଭଲ୍ ନୁହେଁ ସେ। ଦେଖୁନ୍, ରୁକୁ ସୁନାକେ କହୁଛନ୍ ଏଟା। ରୁକୁ ସୁନାର ବ୍ୟବହାର ଭଲ୍ ନୁହେଁ ସେ। ଆମ ଅଞ୍ଚଳର ଗୋଟିଏ ସ୍ଥାନକୁ ମେଲୋଡ଼ି କରି, ମୁଇଁ ସେଇଟା ବି ଏଇଟା ପଢ଼ୁଛେଁ ଆଉ ମୁଇଁ ଶୋ କରିଦେଉଛେଁ ବି, ଆକାଉଣ୍ଟ ଶୋ ନି କରବାର୍। ଦେଖୁନ୍, ଗୋଟିଏ କାଣା କେନ୍ ତକ୍ ଯାଇଥିନି ପଢ଼ିକିରି, ମେଲୋଡ଼ି କରି ଆସିଥିଲେ। ସେହି ସମୟରେ ଯାହା ତାଙ୍କର ବ୍ୟବହାର ଦେଖିଲି ଯେ ଭଲ ଲୋକ ନୁହେଁ। ରୁକୁସୁନା ଗୋଟିଏ ମହାନ ସମ୍ବଲପୁରୀ ଗୀତର ଗାୟକ ଭାବି ଗର୍ବ କରୁଛେ। ତା ଗର୍ବ କିଛି ଦିନ ଭିତରେ ନଷ୍ଟ ହେଇଯିବା, ତାର ଗର୍ବ କିଛି ଦିନ ଭିତରେ ନଷ୍ଟ ହେଇଯିବା। ତ ଏଇଟା ବି ମୁଇଁ ଦେଖେଇ ଦଉଛେ ଆପଣମାନକେ। ତ ଇ ପ୍ରକାର ଇହାଦେ ଦେଖବାର୍କେ ମିଲୁଛେ କମେଣ୍ଟ ମାନେ। ତ ସତେ କେଁ ରୁକୁସୁନା ଗର୍ବ କରସନ୍? ସତେ କେଁ ରୁକୁସୁନା ଦାଦାଗିରି କରସନ୍? ଇ ଆମର କମେଣ୍ଟ ମାନକେ ଯେତେବେଲେ ପଢ଼ସୁଁ, ଏନ୍ତା ପ୍ରକାର ପ୍ରଶ୍ନ ମାନେ ଆମର ଭିତରେ ଉବଜିସି, ସତେ କେଁ ରୁକୁସୁନା ଏନ୍ତେ ଚାଲଚଲନର ଲୋକାନ୍? ଆମେ ନିଜକେ ନିଜେ ଘାଏ ପଚରାସୁଁ। ଆମେ ତ ନି ଜାନି ଯେ କେତେ ରିଆ ଲୋକାନ୍ କାଣା, ଆମର୍ନୁ କିଛି ଦୂର ଦୁରିଆରେ ଅଛନ୍ ସେମାନେ। ତ ଇ କମେଣ୍ଟ ମାନକେ ଯେତେବେଲେ ଦେଖସୁଁ, ଇ ଭିଡ଼ିଓ ମାନକେ ଯେତେବେଲେ ଦେଖସୁଁ, ରୁକସାନା ବାନର ତାଙ୍କର ମା ଯେନ୍ ପ୍ରକାର କହୁଛନ୍ ଗୁଣ୍ଡା ବୋଲିକିରି, ତାଙ୍କର ନାନୀ ଯେନ୍ ପ୍ରକାର କହୁଛନ୍ ଗୁଣ୍ଡା ବୋଲିକିରି, ଦାଦା ବୋଲିକିରି, ତ କାଁ ଭାବ ସବୁ ଉବୁଯିବା। ତ ଇଟା ଥିଲା, ଆପଣମାନଙ୍କୁ ତ ଶୁନାଲି ମୁଇଁ ଆଉ ଦେଖାଲି କେତେଟା କମେଣ୍ଟ ଇ ଭିଡ଼ିଓର, ଯେନ୍ଟାକି ଚ୍ୟାନେଲ୍ରେ ପଡ଼ିଛେ। ସେଟା ଚ୍ୟାନେଲ୍ର ନାଁ ନି କହେ ମୁଇଁ, ତ ଇ ଚ୍ୟାନେଲ୍ରେ ପଡ଼ିଛେ। ଆଉ ସେ ମୁଇଁ ଥମ୍ବନେଲ୍କେ ଖାଲି ଦେଖେଇ ଦଉଛେ ଆପଣମାନକେ। ଦେଖୁନ୍, ଥମ୍ବନେଲ୍ରେ କାଣା ଲିଖା ହେଇଛେ। ତ ଟାଇଟଲ୍ ବି ଏନ୍ତା ଲିଖା ହେଇଥିବା, ଶେଷରେ ରୁକୁସୁନା ଖୋଲା ଖୋଲି ସବୁ କଥା କହିଦେଲେ, ମୁଁ ସମ୍ବଲପୁର ସଙ୍ଗୀତ। ଏଟା ଯେନ୍ଟା ଲିଖା ହେଇଛେ ଆପଣମାନେ ପଢ଼ି ପକଉନ୍, ମୁଇଁ ଅତକା ଆଉ ନି ପଢ଼େ। ତ ଠିକ୍ ଅଛେ, ଇ ଭିଡ଼ିଓଟା କେନ୍ତା ଲାଗଲା? ଆମେ ଏନ୍ତେ ଏନ୍ତି ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରସୁଁ। ନୂଆ ନୂଆ ଆକାଉଣ୍ଟ ଭିତରକେ, ନୂଆ ନୂଆ ସବୁ ନିକେ ଆମେ ଯାଇକରି ନୂଆ ନୂଆ ସୂଚନା ମାନେ ଯେନ୍ଟା ସବୁ କମେଣ୍ଟ, ସେ ସବୁ ଜିନିଷ ଆପଣମାନଙ୍କର ତକ ଆନବାର୍କେ ଚେଷ୍ଟା କରସୁଁ। ତ ଇହାଦେ ଶୁଣିଆଥି ଜୋରଦାର ଭାଇରାଲ ଚାଲିଥିବାର ଟପିକ୍ ରୁକସାନା ବାନୋଙ୍କର ସନ୍ଦେହଜନକ ମୃତ୍ୟୁ କେ ନେଇକରି ଏଜ୍ ଏଇଟା ଛୋଟେ ଭିଡ଼ିଓ ଥିଲା। ଆମେ କେତେଟା କମେଣ୍ଟ ପଢ଼ିକରି ଆପଣମାନଙ୍କୁ ଶୁଣାବାର୍କେ ଚେଷ୍ଟା କଲୁ। ଯେନ୍ କମେଣ୍ଟରେ ଯେନ୍ ସବୁ ଲିଖା ହେଇଛେ, ସେ ସବୁ ଆମେ ପଢ଼ନୁ, ଅତକା କିଛି ଆମେ ନି କହି। ତ ଇ ଭିଡ଼ିଓଟା କେନ୍ତା ଲାଗଲା, ଛୋଟ ଛୋଟ ଗୋଟେ ଗୋଟେ କମେଣ୍ଟ କରିବେ ଆରୁ ଆମକେ ଜଣାବାର୍କେ ଚେଷ୍ଟା କରିବେ। ଆଜ ଯେତିକି ରହୁଛୁ, ଜୁହାର, ଜୟ ମା ସମଲେଇ।